ଆଜି ଏପ୍ରିଲ 11 ତାରିଖ। ଓଡ଼ିଶାର କୋଣ ଅନୁକୋଣରେ ଆଜି ମହକୁଛି ପୋଡ଼ା ଚିନି ଆଉ ଛେନାର ସୁଗନ୍ଧ। କାରଣ ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା କେବଳ ଏକ ମିଠା ନୁହେଁ, ବରଂ ଏହା ଆମ ଅସ୍ମିତା, ଆମ ପରମ୍ପରା ଏବଂ ଆମ ରୋଷେଇଶାଳାର ଏକ ଅନନ୍ୟ ଗୌରବ। ଭୁବନେଶ୍ୱରରୁ ନ୍ୟୁୟର୍କ ପର୍ଯ୍ୟନ୍ତ ଓଡ଼ିଶାର ଏହି ବର୍ଣ୍ଟ ଚିଜ୍ କେକ୍ ଆଜି ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଛେନାପୋଡ଼ର ଇତିହାସ କହିଲେ ମନକୁ ଆସେ ନୟାଗଡ଼ର ସେଇ ମିଠା କାହାଣୀ। କୁହାଯାଏ, ଏହି ଅଦ୍ଭୁତ ସ୍ୱାଦର ସ୍ରଷ୍ଟା ହେଉଛନ୍ତି ସ୍ୱର୍ଗତ ସୁଦର୍ଶନ ସାହୁ। ଗତ ଶତାବ୍ଦୀର ମଧ୍ୟଭାଗରେ ଦଶପଲ୍ଲାର ଏକ ସୁନ୍ଦର ମିଠା ଦୁର୍ଘଟଣାରୁ ଏହାର ଜନ୍ମ। ଦିନେ କାମ ସାରି ପଡ଼ିଥିବା ଛେନା, ଚିନି ଏବଂ ସୁଜିର ମିଶ୍ରଣକୁ ସେ ଗରମ ଚୁଲିରେ ରାତି ସାରା ଛାଡ଼ି ଦେଇଥିଲେ। ସକାଳୁ ଯେତେବେଳେ ସେ ଚୁଲି ଖୋଲିଲେ, ସେଠାରେ ପ୍ରସ୍ତୁତ ହୋଇସାରିଥିଲା ସୁବର୍ଣ୍ଣ ରଙ୍ଗର ଏକ ଅଦ୍ଭୁତ ସ୍ୱାଦିଷ୍ଟ ମିଠା, ଯାହାକୁ ଆଜି ଆମେ ଛେନାପୋଡ଼ ବୋଲି କହୁଛୁ। ଆଜି ସୁଦର୍ଶନ ସାହୁଙ୍କ ଜନ୍ମ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ଏହି ଦିବସ ପାଳନ କରାଯାଉଛି। ନୟାଗଡ଼ର କଚେରୀ ବଜାରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଓଡ଼ିଶା ପର୍ଯ୍ୟଟନ ଏବଂ ଖାଦ୍ୟ ସଂସ୍କୃତିର ପ୍ରମୁଖ ପରିଚୟ ପାଲଟିଛି। ଛେନାପୋଡ଼ର ବିଶେଷତ୍ୱ ହେଉଛି ଏହାର ପୋଡ଼ା ସ୍ୱାଦ। ଶାଳପତ୍ରରେ ଗୁଡ଼ା ହୋଇ କାଠ ଚୁଲିର ନିଆଁରେ ପୋଡ଼ି ଯେତେବେଳେ ଏହା ପ୍ରସ୍ତୁତ ହୁଏ, ସେ ସ୍ମୋକି ଫ୍ଲେଭର କୌଣସି ଆଧୁନିକ ଓଭେନ୍ ଦେଇପାରିବ ନାହିଁ। ଆଜିର ଦିନରେ ନୟାଗଡ଼ ଛେନାପୋଡ଼ ପାଇଁ ଜିଆଇ ଟ୍ୟାଗ୍ର ଦାବି ଜୋର ଧରିଛି। ଏହା କେବଳ ଆମର ଐତିହ୍ୟକୁ ସୁରକ୍ଷା ଦେବ ନାହିଁ, ବରଂ ନୟାଗଡ଼ର ଶତାଧିକ ମିଠା କାରିଗରଙ୍କୁ ବିଶ୍ୱସ୍ତରୀୟ ସ୍ୱୀକୃତି ପ୍ରଦାନ କରିବ। ରାଜ୍ୟ ଅତିଥି ଭବନରୁ ଆରମ୍ଭ କରି ଗାଁ ଗହଳିର ଦୋକାନ ପର୍ଯ୍ୟନ୍ତ ଛେନାପୋଡ଼ ସବୁଠି ଆଦୃତ। ଆସନ୍ତୁ, ଆଜିର ଏହି ବିଶ୍ୱ ଦିବସରେ ଆମର ଏହି ଅମୂଲ୍ୟ ସମ୍ପଦର ସୁରକ୍ଷା ଓ ପ୍ରସାର ପାଇଁ ସଂକଳ୍ପ ନେବା। ଆମ ଛେନାପୋଡ଼, ଆମ ଗର୍ବ। ବିଶ୍ୱ ଛେନାପୋଡ଼ ଦିବସର ଅନେକ ଅନେକ ଶୁଭେଚ୍ଛା।